ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖୁଥିବେ, ଆମେ ବି ରାତିରେ ଆସିଛୁ ଯାତ୍ରା। ତ ଏଇଟା ଯାତ୍ରାର ସାମ୍ନା ପେଣ୍ଡେଲଟା। ତ ଏବେ ଷ୍ଟାର୍ଟ ହେବ। ତ ଭିତରକୁ ଏଣ୍ଟ୍ରି କରିନାହାନ୍ତି, ଏବେ ଏଣ୍ଟ୍ରି କରିବେ। ତ ଚାଲନ୍ତୁ ଯାଇକି ଆମେ କେମିତି କ'ଣ ଲାଗୁଛି ଯାତ୍ରା ଦେଖୁଥିବେ। ଏଇଟା ଦେଖିପାରୁଥିବେ, ନାନୀ ମୁଁ ଆସିଛୁ। ତ ଏବେ ଏଣ୍ଟ୍ରି ଏବେ କରିବା ଭିତରକୁ। ବାପା, ଇଏ ନାନୀ, ମୁଁ, ଆମେ ସବୁ ଯାଇଛୁ ଯାତ୍ରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମେ ବସି ହେଇଛୁ, ଏବେ ଆରମ୍ଭ ହେଇନି। ଏମିତି ଗୀତ ବାଜୁଛି, ଆମେ ବସିକି ଟିକେ ଏନ୍ଜୟ କରୁଛୁ। ତ ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଲା, ଏବେ ଷ୍ଟାର୍ଟ ହେଉଛି। ଆଉ ଏପଟେ ଆରମ୍ଭ ହେଇଗଲା ଠାକୁରଙ୍କ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଗେ ଆରତୀରୁ ଆରମ୍ଭ ହେଲା। ଯେ ଲାଗୁଛି ପ୍ରଭୁ ଠାକୁର ହିଁ ସାମ୍ନାରେ ପୁରା ଆମେ ଅଛୁ, ତାଙ୍କ ଆଳତି ଆମେ ଦେଖୁଛୁ, ସେମିତି ଲାଗିଲା। ବହୁତ ସୁନ୍ଦର ଥିଲା ଫାଷ୍ଟ ଏଣ୍ଟ୍ରି। ତ ତାପରେ ଏଠି ଆରମ୍ଭ ହେଇଯିବ ଏବେ ଡାନ୍ସ।
ଖାଲି ଏତିକି ତ କହିଛି ଆଉ। କହିଲା ହୋଏ ଇଏ ଦୌଡ଼ି ଆସ। ତାପରେ ତ ବାଜିଲା ପାର।
ଭିଡ଼ିଲା କିଏ? ଭିଡ଼ିଲା ସେ କିଏ ବସିଲେ?
ନଥିଲେ। ଲଳିତା ଦିନ ରାତି ମଦ ପିଉଛି, କୋଉଠି ରାସ୍ତା କଡ଼େ ପଡୁଛି ତ କୋଉଠି ଫୁଟପାଥରେ ପଡ଼ି ଫୁ ଫୁ ହଉଛି। ଆଉ ତୋର ଯୋଉ ଉଛୁଳା ଜଙ୍ଗଲ, ତୁ କୋଉଠି ହୁକ ପକେଇ ନଥିବୁ ତ ସତୀଟା।
ଆରେ ବୋହୁ, ଆମ ସମସ୍ତଙ୍କୁ ଛାଡ଼ି ଆରମ୍ଭ
ଫ୍ରେଣ୍ଡସ୍, ଆମେ ବାହାରିଲେ ଏବେ ମନ୍ଦିର ଟିକେ ଦର୍ଶନ କରିବାକୁ ଯିବୁ। ସକାଳୁ ଗାଧୋଇ ଗୁଧା ସାରିକି, ଯାତ୍ରା ଦେଖିକି ଆସିକି ସବୁ ଗାଧୋଇ ସାରିଲୁ। ଆଉ ପିହୁକୁ ବି ଏଠି ରେଡ଼ି କରିଦେଇଛି। ତ ଚାଲ ଏପଟେ ନାଚ ନା। ମା ଏଠି ଡାବ କିଣୁଛନ୍ତି, ଡାବ ଢାଳିବା ମନ୍ଦିରରେ। ମନ୍ଦିର ଭିତରକୁ ଯାଉଛି, ଦର୍ଶନ କରିଦେବା ଠାକୁରଙ୍କୁ। ଦୀପ ଟିକେ ଜାଳିଦେଲେ। ବହୁତ ପ୍ରତ୍ୟକ୍ଷ ଠାକୁର ଇଏ ଦେଶୁଳି ଆମର। ବହୁତ ଲୋକ ଦୂର ଦୂରରୁ ଆସନ୍ତି, ମାନସିକ ବି ଯେଉଁମାନେ କରିକି ଯାଆନ୍ତି ପୂର୍ଣ୍ଣ ହୁଏ, ପୂଜା କରିବା ପାଇଁ ଆସନ୍ତି। ବୁଧେଶ୍ୱର ମହାଦେବ। ଧୂପ ଲାଗିନି ବାବା। ମନ୍ଦିର ଭିତରକୁ ଯିବା। ଏଠି ପିଇସା ଅଛନ୍ତି। ଭଲ ହେଇଯାଅ। ହୁଁ ହୁଁ ଆଛ ବାବା, ଆସ, ମନ୍ଦିର ବୁଲିଦେବା, ଆସ ମନ୍ଦିର ଆଡ଼େ ବୁଲିଦେବା, ଆସ ଗେଲି, ଚାଲ ମନ୍ଦିର ବୁଲିଦିଅ ସବୁଆଡ଼େ।
ଆମେ ଯାଇଥିଲୁ ବୃନ୍ଦାବନ ଆଜ୍ଞା, ସବୁ ରାଧେ ରାଧେ।
ଏଠି ମୁଁ ତିଲକ ଲଗେଇଦେଲେ। ଏଠି ବସିଛନ୍ତି, ଇଏ ବୃନ୍ଦାବନରୁ ଆସିଛନ୍ତି ଏ ନନା, ତ ସେ ସମସ୍ତଙ୍କୁ ଲଗେଇ ଦେଉଛନ୍ତି। ଦେଖୁଥିବେ, ଆମ ପିହୁକୁ ବି ଲଗେଇ ଦେଇଛନ୍ତି। ତ ମନ୍ଦିର ଟିକେ ବେଢ଼ା ପରିକ୍ରମା କରିଦେବା, ତାପରେ ଯିବା। ହୁଁ, ଚାଲ ସେ ଉପରେ ଚାଲ। ପିହୁ ଆମର ସେ ଉପରେ ଉପରେ ଚାଲିଛି। ଚାଲନ୍ତୁ ମନ୍ଦିର ବେଢ଼ା। ଫ୍ରେଣ୍ଡସ୍, ଏଇଟା ହେଉଛି ପାଦୁକା କୁଣ୍ଡ। ଏଇଠି ଆମ ପାଦୁକା ଆସିକି ପଡ଼େ ସବୁ ଠାକୁରଙ୍କର। ତ ମନ୍ଦିର ବେଢ଼ା ପରିକ୍ରମା କରିଦେଲେ। ଦେଖୁଥିବେ, ଦିନ ବେଳେ ବି ସକାଳୁ ପୁରା ଦୋକାନ ଖୋଲିଗଲାଣି ସବୁ। ଚାଲ, ଆମେ ଦିନବେଳେ ଏଇଠି ମେଳା ଭିତରେ ହିଁ ହେଇକି ଯାଉଛୁ। ମାନେ କିଣାକିଣି ଜିନିଷ ଅଛି, ପରିବା ନେବେ ନାନୀ, ତ ସେଇ ପାଇଁ ସବୁ ଦୋକାନ ବି ଖୋଲୁଛନ୍ତି ଗୋଟେ ଗୋଟେ ଦୋକାନ। ଆସ ନା, ନାଇଁ ନାଇଁ, ଆସିଲା ଆଉ ନବାରି ସିଏ ଆଉ ମେଳା ଆସିବା 7ଟା ବେଳେ। ଚାଲ। ତ ଏଠି ଦୋକାନ ଦେଖୁଥିବେ, ସବୁ ଖୋଲୁଛନ୍ତି। ଆଉ ଏପଟେ ସବୁ ଖୋଲିଗଲାଣି। ଏପଟେ ଆସ।
ଏଇଗୁଡ଼ା ସଫା କର, ଏଇଟା ଯେ ମୁଁ ଯେ ସଫା କରୁଛି ମୋର ହାତର।
ପିତ୍ତଳ ବାସନ ସବୁ ଏଠି। ଚାଲ, କାଖ କରିବି, ଆସ। ଦେଖନ୍ତୁ, ଖୋଲିଗଲାଣି ମେଳା। ମାନେ ସକାଳ 8ଟା 8:30 ହେଇଛି, ସବୁ ଖୋଲିଗଲାଣି। ରହ, ମୁଁ ଭିଡ଼ିଓ କରି ଯାଉଛି। ବେଶୀ ହେଉଛି ବାସନ, ସିଲଭର ଜିନିଷ, ପିତ୍ତଳ ଜିନିଷ ଯାହା ଖୋଜିବେ ଏଇ ମେଳାରୁ ପାଇବେ, କିଛି ବି ଆପଣ ନାହିଁ ପାଇବେନି ବୋଲି ମାନେ ନାହିଁ। ଦେଖନ୍ତୁ ଏସବୁ ଯେଉଁ ଇଏ ଗୁଡ଼ା, ସ୍ପ୍ରେ ଫ୍ରେ ସବୁ, ଟେବୁଲ ଫ୍ୟାନ୍, ଘଣ୍ଟା।
ଫାଙ୍କା ଜିନିଷ ନେବା।
ଜଳଖିଆ ଟିକେ ନେଇଯିବା। ହଁ।
ସିଆଡ଼ୁ ନେଇ ଆସିବା।
ଆସିବା ଆଉ ଥରେ ନେବା। ମସିଣା, ଆସନ, ମଶାରୀ। ସବୁ ପାଇବେ ଏଠି ଆପଣ ଯାହା ଖୋଜିବେ। ଜଳଖିଆ ନେଇଯାଉଛୁ ସକାଳେ ସବୁ ଜଳଖିଆ କରିବା ଲାଗି। ମା କହିଲେ ଏଇଠୁ ନେଇଯିବା ଟିକେ ଜଳଖିଆ।
କାଳିଆରେ ଦେଇଦେବ।
ସବୁ ମିଠା, ଚପ୍। ନେଇକି ଯାଉଛନ୍ତି ଏବେ ଘର ଲାଗି, ପରିବା ସରିଯାଇଛି। ହଁ, ରଖିଦେଲେ ଗୋଡ଼ ହାତ ଆଣନି ପରିବା ଜିନିଷ ହାତ। ଏ ସବୁ ବିକ୍ରି ଅଛି। କୋବି ନବନି ଲୋ, କୋବି ଗୁଡ଼ା ଭଲ ନାହିଁ ଜମା ବି।
ଆମର ପକେଇଲ ଟମାଟର ପୁରେଇନ? ଭଲ ଟମାଟର, ଏଇ ଟମାଟର ଦିଅ। ଆଉ କ'ଣ କରିବା? ମସିହା ମସିହା କ'ଣ ସେଟା ଦେଖ।
ତୁଇ ତ ଆଣିଛି। ମାଛ ନେବେ କହିଲେ ଏଟା ଆନ୍ଧ୍ର ଗୁଡ଼ା କିଲୋ। ହଁ, ଏଇଠି ବଡ଼ ବଡ଼ ସାଇଜ ମାଛ। ସେଇଆ କି ମାଛ ହେଲା ସେ ବଡ଼ ବଡ଼ ସବୁ ଯେ?
ସେଇଆ ହେଉଛି ବାହୁଲ ଗୋଟେ।
ବାହୁଲ ନା?
ହଁ, ଦେଇଦିଅ।
ମାଛ ନେଲେ ନାନୀ ଏଠି। ପିହୁ ଦେଖୁଛି ମାଛ ଦେଖି ତା ଭେଲକା ହେଇଗଲାଣି।
କେତେ ହେଲା? 150 ରଖ।
ହଁ ଗୋ, ଏପଟେ ଆଇଛୁ, ଏପଟେ ଦେଖିବ ମାଛ। ଆ ହାଇ ଗାଠି। ଏଇଟା କି ମାଛ? କାଲି ତ ପଳେଇବା। କାଲି ତ ଉପରଓଳି ଯିବା, ଗୁରୁବାର ପରଦିନ କି କରିବେ ଖାଲିଟା ନା ଏଇଠି ଖାଉଛୁ ଖାଇଛୁ। ଏଇଟା କି ମାଛ? ଦେଶୀ? ହଁ।
ଦେଶୀ।
ନା, ଧରୁନି। ଏ କି ମାଛ? ମାଗୁର ମାଛ, ଚେଙ୍ଗ।
ଶେଉଳ, ଶେଉଳ, ଶେଉଳ।
ଶେଉଳ।
ଭଲକି ଦେଖ।
ଏଇ ହାତ ମାନି ହାତ ଦଉ ଦେ ତେରେ ପାଣି ଦଉନା ନା, ଥରେ ପାଣି ଦଉନା, ହାତ ଦିତେ ପାଣି ଟିକେ ଅଛି ଦଉନା। ହୁଁ, ମାଛ ମାର୍କେଟ ଏପଟେ ସବୁ। ହଁ, ହେ ମାଛ ଏପଟେ ଆମର ମେଳାରେ ସବୁ ମାଛ ମାଂସ ସବୁ ବିକ୍ରି ହୁଏ। ଏବେ ଯାହା ଖୋଜିବେ ସେଇ ପାଇବେ। ଏବେ ପୁରା ମୁଁ କହିଲି, ଯାହା ଖୋଜିବେ, ମାଂସ, ମାଛ, ମଟନ୍, ଚିକେନ୍ ସବୁ ମିଳିବ। ଦେଖୁଥିବେ ଚିକେନ୍ କଟା ହେଉଛି ଏପଟେ, ମାଛ ଏପଟେ, ଚିକେନ୍ ବିକ୍ରି ନା ସବୁ ପାଇବେ ଏଠି। ଚିକେନ୍, ମଟନ୍ ସବୁ ପାଇବେ।
କାଲି।
ମାର୍କେଟରେ ଆମ କିଣାକିଣି ଚାଲିଛି। ଏଇଟା ସରିଲେ ସରିଲା, ଘରକୁ ଯିବା। ଭୋକ ଲାଗିଲାଣି, ଖାଇବା ଆଗେ ଯାଇକି। ଖିଆ ଖିଆ ସମସ୍ତେ ଷ୍ଟାର୍ଟ। ମୋ ଝିଅ ଖାଇଦେଲେ ମୁଢ଼ି, ତାପରେ ଆମର ସମସ୍ତଙ୍କର ଏଠି ବାଢ଼ି ଦେଇଛେ। ମା ବି ମୁଢ଼ି ଆଉ ଝିଅ। ଆମେ ମନ୍ଦିର ଯାଇଥିଲୁ, ଆଇଲା ବେଳକୁ ଝିଅ ଗୋଟେ ତରକାରୀ କରିଦେଇଥିଲେ, ସିଝା ତରକାରୀ। ଚପ୍ ନେଇ ଆସିଥିଲେ, ତରକାରୀ, ଚପ୍, ସିଙ୍ଗଡ଼ା। ଛୁଆମାନେ ବି ଖାଉଛନ୍ତି ଏପଟେ।
ହଁ, ସବୁ ଦେବେ।
ଚାଲନ୍ତୁ ଖାଇଦେବା ସବୁ।
ଏବେ ସେ ଖାଇଛି ମାନେ ସେ ବି ଖାଇବ।
ଦେଖିବା ତ ଏଇଠି ମାଛ ଭଜା ଚାଲିଛି। ଆମେ ଜଳଖିଆ ଖାଇସାରିକି ଆଉ ନାନୀ ସେପଟେ ମସଲା ସବୁ ରେଡ଼ି କରିଦେଲେଣି। ମୁଁ ଏଠି ମାଛ ଟିକେ ଭାଜିଦିଏ। ମାଛ ତରକାରୀ ହେବ, ଭାତ ହେବ। ରୋହି ମାଛ ଏବେ ଆଇଲା ବେଳେ ଆମେ ନେଇକି ତ ଆସିଲୁ ସେପଟୁ। ନାନୀ କହିଲେ ମାଛ ଆଜି କରିଦେବା।
40 টাকা, পেন্সিল বক্স 40 টাকা, ছোট বালতি রয়েছে 40 টাকা, স্টিলের চামচ 40 টাকা।
ଫ୍ରେଣ୍ଡସ୍, ଏବେ ଆମେ ଚା ଖାଇବା ପାଇଁ ଆସିଗଲେ। ନାନୀ ରୋଲ୍ ଖାଉଛନ୍ତି, ମା ତା ରୋଲ୍, ଝିଅ ତା ଦୋସା, ମୋର ଏଠି ମିକ୍ସ ଚାଉମିନ। ତ ଚାଲନ୍ତୁ ଖାଇଦେବା। ମେଳା ବୁଲି ବୁଲି ଥକିଗଲେ, ତାପରେ ଟିକେ ଖାଇଦେଇକି ତାପରେ ପୁଣି ଆଉଥରେ ବୁଲିବା ମେଳା।